ରାମଦେବ ବାବା ଡ୍ୟାନ୍ସ କଲେଣି ସିଆଡ଼େ।
ରାମବାବୁଙ୍କର କ'ଣ ଅଛି କି?
ଝିଅମାନଙ୍କ ସହିତ ଡ୍ୟାନ୍ସ।
ସିଏ ଡ୍ୟାନ୍ସ କରିସାରିଲି 15 ବର୍ଷ ଆଗରୁ। ତମେ ପେଣ୍ଡାଲରେ ଦେଖିନ, ଗୋଟେ ଫ୍ରକ୍ ପିନ୍ଧିଦେଲା, ଡ୍ୟାନ୍ସ କରିକି ତାକୁ ଧରିବାକୁ ଗଲେ ଦୌଡ଼ିକି ଗଳିକି ପଳେଇ ଉତଲା, ସେ ଫ୍ରକ୍ ପିନ୍ଧିଲା ବେଳକୁ ରାମବାବା। ଆଉ ସେଇଟା ଫ୍ରଡ଼ଟେ ହିସାବ। ଥରେ କ'ଣ ହେଇ ଶୁଣନ୍ତୁ, ରାମବାବା ବିଷୟରେ କହିଲେ।
ରାମବାବା ଫ୍ରଡଟେ।
ଏକଦମ ଫ୍ରଡ଼। ଶୁଣ, ଜଟଣୀ ଆସିଥିଲେ ରାମବାବା, ସେ ବସିଛନ୍ତି ସିଂହାସନ ଉପରେ। ଏଇ ଗଜପତି ମହାରାଜ ଯେ ଆମର ମୂଲ୍ୟବାନ ରଜା, ଏଇନା ଯେ ରଜା, ସେ ବସିଛନ୍ତି ତଳେ, ଉପରେ ସିଏ, ତଳେ ଚେୟାରରେ ରଜା।
ତଳେ ଇଏ
ମୋତେ ଡାକିଦେଲେ, ମୁଁ ଯେମିତି ଦେଖିଦେଲି ରଜା। ରଜା ଆମର ହେଉଛି ଜଗନ୍ନାଥ ପ୍ରଥମ, ଦ୍ୱିତୀୟ ରଜା।
ରଜା ସେକେଣ୍ଡ।
ମୁଁ ଯାଇ ତା ସବୁ ବର୍ଷ ରଥରେ ମୁଣ୍ଡିଆ ମାରି ପାଦ ଧୂଳି ଆଣେ। ମୁଁ ଯେମିତି ଦେଖିଦେଲି, ଏ ରାମ ବାବା, ରାମ ବାବା ତାକୁ ଡାକି, ଖଡ଼ା ଯା।
ରାମଦେବ। ରୁମ୍ ପେ ले जाओ।
ସେଠୁ ଠିଆ ହେଇଗଲା। बोले नीचे आओ। सब नीचे आ गया। मुझे मालूम है लक्ष्य राजा में मौड़मणि है गजपति महाराज, वो नीचे बैठेगा, आप ऊपर बैठेगा, चुप। ସେଠୁ ବସିଲେ।
ଏମିତି କହିଲେ ତାକୁ, ରାମଦେବ ବାବାକୁ ଏମିତି କହିଲେ,
ଆଉ କ'ଣ ତାଙ୍କ ସାମ୍ନାରେ, ଲୋକଙ୍କ ଆଗରେ, ତାଙ୍କ ଭକ୍ତଙ୍କ ଆଗରେ, ଯେଉଁମାନେ ଅର୍ଗାନାଇଜ ତାଙ୍କ ଆଗରେ ସତଟା ସତ୍ କୁହାଯିବ।
କିଛି କହିଲାନି।